ଶତ ନମନ କହିବି। ନମସ୍କାର। ଆମର ଯବାନମାନେ ଦେଶ ପାଇଁ, ନିଜ ରାଜ୍ୟ ପାଇଁ ଯେଉଁ ପରିଶ୍ରମ କରନ୍ତି, ତାକୁ ସବୁବେଳେ ଆମେ ସାଲ୍ୟୁଟ୍ ହିଁ କରିଥାଉ। କିନ୍ତୁ ତାଙ୍କର ରେକଗ୍ନାଇଜେସନ୍ ସେତେବେଳେ ଆସିଥାଏ ଯେତେବେଳେ ପ୍ରକୃତରେ ତାଙ୍କୁ ପ୍ରଶଂସା କରାଯାଇଥାଏ। ତାଙ୍କର ଅବଦାନକୁ କେବେ ସେମିତି ମାନେ ଆପଣ ଖାଲିରେ ଛାଡ଼ି ଦିଅନ୍ତିନି, ତାଙ୍କୁ ମନେ ପକାନ୍ତି। ଆଉ ଆଜି ଯେଉଁଠି ମୁଁ ଏଇ ଷ୍ଟଲ୍ରେ ଅଛି, ଦେଖନ୍ତୁ, ଏସଓଜି ଅପରେସନ୍ ଗ୍ରୁପ୍ରେ ଆପଣ ଦେଖିପାରୁଥିବେ ଆଣ୍ଡ ଯବାନମାନଙ୍କର ଷ୍ଟାଚ୍ୟୁ ଏଇଠି ରଖାହେଇଛି। କିନ୍ତୁ ମୁଁ ଫଟୋ ତ ଗୋଟେ ଉଠେଇଲି। ଫଟୋ ଉଠେଇବା ଆଉ ମାନେ ଅସଲିରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଆମ ମାଟି ପାଇଁ ଯେତିକି କାମ କରୁଛନ୍ତି, ମୁଁ କହିବି thanks ଓଡ଼ିଶାକୁ କହିବି ଆଉ ଇଣ୍ଡିଆକୁ କହିବି ଯେ ଆମର ଏତେ ସୁନ୍ଦର ଆଜି ଗୋଟେ କାର୍ଯ୍ୟକ୍ରମ ହେଇଛି ଏଇ ଜାଗାରେ ଓଡ଼ିଶା ପୋଲିସ ତରଫରୁ। ଆଉ 112 ହେଉଛି ତାଙ୍କର ଯେଉଁ ନମ୍ବର, ଯେଉଁଥିରେ କି ଆପଣମାନେ ସବୁବେଳେ ଗୋଟେ ନମ୍ବରରେ ଡାଏଲ୍ କରିକି ଆପଣଙ୍କର ପ୍ରୋବ୍ଲେମ୍ ଯାହା ବି ହେଉଛି ଆପଣ କହିପାରିବେ, କମ୍ପ୍ଲେନ୍ ଦେଇପାରିବେ। ଆଣ୍ଡ ଏଣ୍ଟାୟାର ଷ୍ଟଲ୍ରେ ମୁଁ ତ ଏବେ କିଛି କିଛି ଷ୍ଟଲ୍ ବୁଲିଛି। ଏଣ୍ଟାୟାର ଷ୍ଟଲ୍ ବୁଲି ସାରିଲା ପରେ ହିଁ ମୁଁ କହିପାରିବି ଯେ ଯେଉଁ ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପଟା ମାନେ କେତେ କେତେ ସୁବିଧା ହେଇଛି ସମସ୍ତଙ୍କ ପାଇଁ। ମୁଁ ଗୋଟେ ଗୋଟେ ଯେତିକି ଷ୍ଟଲ୍ ବୁଲିଛି, ସବୁ ଜିନିଷ ଅନଲାଇନ୍ ହେଇସାରିଛି ଆଣ୍ଡ ବହୁତ ଇଜିଲି ମାନେ ସମସ୍ତଙ୍କୁ କେମିତି ମାନେ ନର୍ମାଲରୁ ନର୍ମାଲ ଜାଗାରେ ପବ୍ଲିକଙ୍କ ପାଇଁ ଯେତିକି ସୁରକ୍ଷା ଦେଇହେବ, ତାଙ୍କୁ କେମିତି ଆୱାରନେସ୍ କରିହେବ ପ୍ରତ୍ୟେକଟି ଜିନିଷର ପାଇଁ। ଆଜିକାଲି ଆପଣ ଦେଖୁଥିବେ ସାଇବର କ୍ରାଇମ୍ ବି ବହୁତ ହେଉଛି। ତ ପ୍ରତ୍ୟେକ ଜିନିଷର ଆୱାରନେସ୍ ପାଇଁ ମୁଁ କହିବି ସମସ୍ତେ ଆସନ୍ତୁ, ଏଠି ଆସିକି ନିଜେ ପ୍ରତ୍ୟେକଟି ଷ୍ଟଲ୍ରେ ବୁଝନ୍ତୁ। ଆଉ ଯେଉଁ ଟ୍ରେନିଂ ଅଛି ବି ଆପଣ ନିଜେ, ଯେମିତିକି ଆଜି ମୁଁ ଦେଖିଲି ବହୁତ ଆଶାକର୍ମୀ ମାନେ ଆସିଛନ୍ତି, ଯେଉଁମାନେ କି ସବୁ ଟ୍ରେନିଂ ଏଇଠୁ ନେଇକି ଗଲେ ନିଜ ନିଜ ଜାଗାରେ ଲୋକମାନଙ୍କୁ ସେଠି ଆୱେର୍ କରିବେ। ସୋ ବହୁତ କହିବି, ଧନ୍ୟବାଦ ଆଉ ସାଧୁବାଦ ଦେବି ଓଡ଼ିଶା ପୋଲିସକୁ, ଯେ ଓଡ଼ିଶା ସରକାରକୁ, ଯେ ଏଭଳିଆ ଗୋଟେ ପଦକ୍ଷେପ ନେଇଛନ୍ତି ସମସ୍ତଙ୍କୁ ଲୋକଙ୍କୁ ଆୱାରନେସ୍ କରିବା ପାଇଁ। ଆଣ୍ଡ ମୁଁ ଏଇଠି ଯେଉଁ ଠିଆ ହେଇଛି କମାଣ୍ଡରଙ୍କ ସାମ୍ନାରେ, ମୁଁ କହିବି ଯେ ସମସ୍ତଙ୍କୁ ସାଲ୍ୟୁଟ୍ କରୁଛି ସେମାନଙ୍କର କାମକୁ। ସେମାନେ ଯେତିକି କାମ କରୁଛନ୍ତି ସହଜ, ଏତେ ସହଜ କଥା ନୁହେଁ। ତାଙ୍କୁ ଯେତିକି ଆମେ ପ୍ରଶଂସା କରିବା, ସେତିକି ଆମର ସପୋର୍ଟ ବି ରହିବା ଦରକାର। Thank.